ଯିବୁନି କହିଲେ। ତୁ ନିଶାରେ ଅଛୁ କି? ତୋତେ ମନା କଲି ଯିବୁନି ବୋଲି କହିଲି, କଣ ଯିବି ଯିବି 18 ଥର ନଗେଇଛୁ।
କି କଥା ଏଗୁଡାକ?
ନିଶା ପାଣି ପିଉଛୁ କି ଆଜି ଆଉ?
ନିଶା ପାଣି ମୁଁ କଣ ପାଇଁ କରିବି?
ଆଉ ଫ୍ରିଜରେ କିନ୍ତୁ ବିୟର ଅଛି।
ଫ୍ରିଜରେ ବିୟର?
ହଁ।
କୋଉଠୁ ହେଲା ଫ୍ରିଜରେ ବିୟର ଡେ?
ମଲା ଅଛି ଗୋଟେ।
ତୁ ରଖିଥିବୁ ଦେଖ ମୁଁ।
ମୁଇଁ ପିଉଛି, ରଖିଛି।
ତୁ ବିୟର ପିଉଛୁ କି?
ହଁ।
ଆଁ?
ହଁ।
ଆଉ ପିଉଛୁ ତ ରଖିଛୁ, ପୁଣି ମତେ କହୁଛୁ।
ଏଠି ପିଉଛୁ।
ये भगवान, क्या जुल्म है।
ଏଇଟା ବିୟର?
ଆଉ କିଟା କିଟା କିଟା।
ତମ ଗାଁରେ କିଏ କେବେ ବିୟର ଦେଖିଛି?
ଦେଖିଲୁ କି ମୁଣ୍ଡ, ଯଦି ବାଘ ମାଡି ଆଉଛି ଆଡୁ।
ବାଘ ମାଡି ଆଉଛି, ଖାଇଦବ ନା।
ହଁ, ଟଙ୍କା ରେ।
ଏଇଟା 50-60 ଟଙ୍କା, 100-150 ବି ପଡୁଛି ଗୁଡେ।
ଢାଳି ଦେଲେ ଅଧିକ ହବନି ଏତେ ଟଙ୍କା।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳି ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ସୁଟ୍ କରିବା। ଫାଷ୍ଟ କଥା ହେଲା, ଆପଣମାନେ ୱେଦର ଚେକ୍ କରନ୍ତୁ। ଏବେ ଯେହେତୁ ବର୍ଷା ଦିନ ଷ୍ଟାର୍ଟିଂ ହେଇସାରିଲାଣି ରଜ ପରଠୁ, ତ ବାଇକ୍ ତ ଆମେ ବାହାର କରିପାରୁନାହାନ୍ତି, ବଟ୍ ବର୍ଷା ହେଲେ ବି ଆମେ ଗୋଟେ ଗୋଟେ ରାଇଡ଼ ମାରିଦେଉଛୁ ଘରକୁ ନ ଜଣେଇକି। କାରଣ ନା ଘରେ ଜାଣିଲେ ବହୁତ ସିନ୍ ହାର୍ଡ଼ ହେବ, ବହୁତ ଜାଣିଲେ ଆହୁରି ଖତରନାକ ବାଲା ସିନ୍ ହେବ। ସେଥିପାଇଁ ଆମେ ଘରେ ଜଣାଉନାହାନ୍ତି। ଲାଷ୍ଟ ଟାଇମ୍ ମୁଁ ଘରେ ଜଣେଇ ନଥିଲି, ଯାଇଥିଲି, ଦେନ୍ ଗାଳି ପଡ଼ିଲା, ମାଡ଼ ବି ବାଜିଲା। ଆଉ ଗୋଟେ ଜିନିଷ ହେଲା, ଆମେ ଲାଷ୍ଟ ଟାଇମ୍ ବାଇକ୍ ନେଇନଥିଲେ, ଅଳ୍ପକେ ବଞ୍ଚିଗଲେ। ଅଦରୱାଇଜ୍ ଯଦି ଆମେ ବାଇକ୍ ନେଇକି ଯାଇଥାନ୍ତେ ରାଇଡ଼କୁ, ପୁରା ଖତରନାକ ବାଲା ସିନ୍ କରିଥାନ୍ତା ଆମର ବୋଉ। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଏବେ ଯିବା ଆମ ଲାଷ୍ଟ ବ୍ଲଗ୍ର ଟପ୍ 5 କମେଣ୍ଟ ପଢ଼ି ନେବା। Let's go guys. କାରଣ ନା ଆମର ଭାଇମାନେ, ଭଉଣୀମାନେ, ସାଙ୍ଗସାଥିମାନେ ବହୁତ ସାରା ମେସେଜ୍ କରୁଛନ୍ତି, ବଢ଼ିଆ ବଢ଼ିଆ ମେସେଜ୍ କରୁଛନ୍ତି। ତ ଏବେ କମେଣ୍ଟ ପଢ଼ି ନେବା। ଆମ ଲାଷ୍ଟ ବ୍ଲଗ୍ରେ ଯିଏ ଫାଷ୍ଟ କମେଣ୍ଟ କରିଥିଲେ, ସେ ହେଲେ ଆମର ହିମାଂଶୁ ଭୁତିଆ। Thank you ଭାଇ। ଆମର ସେ ପ୍ରଥମେ କମେଣ୍ଟ କରିଥିଲେ ଭିଡ଼ିଓ ପହଞ୍ଚୁ ପହଞ୍ଚୁ, ତ ତାଙ୍କୁ ବହୁତ ସାରା ଧନ୍ୟବାଦ। ଦେନ୍ ସେକେଣ୍ଡ ହେଲେ ମିସ୍ ଯାଜ୍ଞସେନୀ, ଦେନ୍ ଥାର୍ଡ଼ ହେଲେ ଆମର ରଞ୍ଜନ ଦାସ ଏବଂ ଫୋର୍ଥରେ ହେଲେ ମିଷ୍ଟି ବେବି ଅଫିସିଆଲି ଏବଂ ଫାଇଭଥରେ ମିତା ନାୟକ। ତ ଏତେ ସାରା ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସୁଛି, ଆପଣମାନେ ବି ଆମ ଭିଡ଼ିଓରେ କମେଣ୍ଟ କରନ୍ତୁ। ଏବେ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବାର ଅଛି। ଆମର ବହୁତ ବଡ଼ ଗୋଟେ ପ୍ଲାନ୍ ହେଉଛି। ଆମେ ଘରଠୁ ମିନିମମ୍ 200ରୁ 250 କିଲୋମିଟର, ଲାଷ୍ଟ ସବୁଠୁ ବଡ଼ ରାଇଡ଼୍ ଥିଲା ସମ୍ବଲପୁର, 150 କିଲୋମିଟର ଥିଲା, ଯିବା ଆସିବା 300 ପରେ ହେଇଯାଇଥିଲା, ମେ ବି 400। ତ ଏଥର ଯେଉଁ ରାଇଡ଼୍ଟା ହେବ, ଯିବା ଆସିବା ମିନିମମ୍ 600ରୁ 700 କିଲୋମିଟର ହେଇଯିବ, କାରଣ ନା ଆମେ ଯିବୁ ମିନିମମ୍ 250ରୁ 300 କିଲୋମିଟର। ତ ଏବେ ଯେହେତୁ ରାଇଡ଼ିଂର ପ୍ଲାନ୍ ଚାଲିଛି ଆମ ଗ୍ରୁପ୍ରେ, ଆମ ଗ୍ରୁପ୍ ପିଲା ଏବେ ପ୍ଲାନ୍ କରୁଛନ୍ତି କି ବରଗଡ଼ ଯିବା ପାଇଁ। ଆମେ ଯେହେତୁ ବରଗଡ଼ ଯିବା, ଏଥର ଯଦି ଆମେ ବୋଉକୁ ନ ଜଣେଇବା କି ଆମେ ବରଗଡ଼ ଯାଉଛନ୍ତି ବୋଲି, ପୁରା ସିନ୍ ହାର୍ଡ଼ ହେଇଯିବ, ଖତରନାକ ବାଲା ସିନ୍ ହେଇଯିବ। ଏବେ ଯିବା, ବୋଉକୁ ଜଣେଇଦେବା କି ଆମେ ନେକ୍ସଟ ରାଇଡ଼ ପାଇଁ ଯାଉଛନ୍ତି ବୋଲି। ଭାଇ, ଯଦି ତାଙ୍କୁ ନ ଜଣେଇଲେ ପୁରା ସିଏ ଆମକୁ ଗାଳି କରିବ। ତ ଯିବା, ବୋଉ ସହିତ କଥା ହେଇଯିବା, ସେ ଆମକୁ ଆପ୍ରୁଭ୍ କରୁଛି କି ନାହିଁ ନେକ୍ସଟ ରାଇଡ଼ ପାଇଁ। ତ let's go ବୋଉ। ଗାଇଜ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ଦେଖିପାରୁଥିବେ ଆମ ବାଇକ୍ ବହୁତ ଦିନ ହେଲାଣି ଏମିତି ପୁରା ବାନ୍ଧା ହେଇକି ଥୁଆ ହେଇଛି। କୋଲ୍ଡ ଷ୍ଟାର୍ଟ ବି ମୁଁ କରିନି। ତାର ହାଲତ କ'ଣ ଅଛି କ'ଣ ନାହିଁ ମୁଁ ଜାଣିନି। ମେ ବି ମୂଷା ପଶିକିରି ୱାରିଂ ଫାରିଂ କାଟି ଦେଇଥିବ, କାରଣ ରାତି ଟାଇମ୍ରେ ଏଇଠି ରହୁଛି। ବାଇକ୍ର ହାଲତ କ'ଣ ନାହିଁ କ'ଣ ହେଇଛି ମୁଁ ଜାଣିନି, ବଟ୍ ଏଇଠି ଆପଣମାନେ ଗୋଟେ ଜିନିଷ ଚେକ୍ କରନ୍ତୁ, କୋଉଠି ଗୋଟେ ଅଏଲ୍ ଲିକ୍ କରୁଛି ମୋତେ ଲାଗୁଛି। ତ ଭାଇ, ଅଏଲ୍ ସିଲ୍ କଟ୍ ହେଇଯାଇଛି ବୋଧେ ନା କ'ଣ ହେଇଛି। ଗାଡ଼ି ତ ମୁଁ ଚଲଉନି, ଅଏଲ୍ କୋଉଠୁ ଆସିଲା ମୁଁ ବି ଜାଣିପାରୁନି। ଦେଖିବା, ଗାଡ଼ି ଯେତେବେଳେ ବାହାର କରିବା, ନେକ୍ସଟ ସାଇଡ଼୍ରେ ବାହାର କରିବା। ବୋଉ।
କିରେ ପାଇଁ ଏତେ ରଙ୍ଗରେ ଡାକ?
କ'ଣ ହେଲା?
କଣ ପାଇଁ ଏତେ ରଙ୍ଗରେ ଡାକୁଛୁ?
କ'ଣ ରଙ୍ଗରେ ମୁଁ ଡାକିଲି? ଆଁ?
ଯାହାହେଲେ ତୋର ଥିବ।
କ'ଣ ଅଛି ମୁଁ ଜାଣିପାରୁନି କିଛି।
बड़ा हरामी हो बेटा।
ବୋଉଲ ଆଇଲୁ କି ଏତେ ଚିକଣରେ କେମିତି ଡାକୁଛୁ?
ଚିକଣ କାହିଁ, କ'ଣ ଏମିତି ନର୍ମାଲି ଡାକିଲି ଆଉ କ'ଣ।
ଯାହାହେଲେ ଅଛି ଯେ ଭିତରେ କଥାଟି ଆଉ।
ଏଇ ଛୋଟିଆ ଗୋଟେ କଥାଟିଏ ଥିଲା ଆଉ।
ଦେଖ, ଛୋଟିଆ କଥା ଟିକେ ଥିଲା ଆଉ।
ଭାଇ, କାମଟେ ଥିଲା ବୋଲି ଡାକିଲି ଆଉ କ'ଣ।
ଓହୋ, ଏତେ ଚିକଣ କେବେ ଡାକୁନି।
ଚିକଣ ହେଇଗଲା ବେଶୀ?
ହଁ।
ଓହୋ, ଯେ ସାଙ୍ଗମାନେ ଯାଉଛନ୍ତି ଗୋଟେ ରାଇଡରେ, ଯେ ଯିବା ପାଇଁ କହୁଥିଲି ଆଉ।
କେତେ ରାଇଡିକି ଯାଉଛୁ?
ଆଉ କେତେ ଗଲି?
ଗଲା କାଲିକି ପରଦିନ ଯାଇଲୁ କୁଆଡେ, ପୁଣି ସେଦିନ ଯାଇଲୁ କୁଆଡେ, କେତେ ଯାଉଛୁ ଏମିତି? ଏବେ ତିନି ଥର କି ଚାରି ଥର ଗଲୁନି।
ସାଙ୍ଗମାନେ କହୁଥିଲେ ଯିବା ପାଇଁ ତ ସେଥିପାଇଁ କହିଲି ଆଉ।
ସାଙ୍ଗନେ ସାଥୀ ଡାକୁଛୁ ତୁଇ।
ଏ ପ୍ରଭୁ, ସାଥୀ କଣ ପାଇଁ ଡାକିବେ?
ଧନ ଡାକୁଥିବେ।
ଯିବି କି ନାହିଁ କହ?
ନାହିଁ, ଯାଇନୁ। ଏବେ ଯାଇଲୁ, ଏବେ ଦୁଇ ତିନି ଥର ଗଲୁନି, ଆଉ ଯାଇନୁ।
ଏବେ ଯୋଉଟା ଲାଷ୍ଟ ଟାଇମ୍ ଯାଇଥିଲି, ଟିକେ ପ୍ରୋବ୍ଲେମ ହେଲା ବୋଲି ହେଇପାରିଲାନି ଆଉ।
ଓହୋ, ଧନ ଘରୁ ଆଇପାରିଲେନି ଯେ ପ୍ରୋବ୍ଲେମ। ଏଥର ଶୁଖିଲା ପାଗ ଦେଖି ଆଉ ଧନ ଆଇବେ ଆଉ। ଯାହା ହଉ। ଜାଣିବି ଶୁଣି ତୋ କଥା ମୁଁ ବୁଝିବି। କୋଉଠିକି ଯିବ କି?
ବରଗଡ଼ ଯିବୁ।
ଇଏ ମା, ଏତେ ବାଟ, ଏତେ ବାଟ ଯିବା ପାଇଁ ବାହାରିଛୁ?
ଯିବୁ ବୋଲି କହୁଥିଲି, ସେଥିପାଇଁ ପଚାରିଥିଲି ଆଉ।
ସେଇଥିପାଇଁ ଏତେ ଚିକଣରେ ଡାକୁଛୁ ଆଉ। ନା ନା ନା, ହେଇ ଯୋଉ ଚିକଣ କି ଡାକୁଛୁ, ଟୋଟାଲ କେଣସି ଆଡ଼େ ନାହିଁ, ବରଗଡ଼ ନି, ସରଗଡ଼ ନି, କେଣସି ଆଡ଼େ ନି।
ଯାଇଥାନ୍ତି, ଯାଇଥିଲେ ଭଲ ହେଇଥାନ୍ତା।
ନା ନା, ହେରା ହେତେ ହେତେ ବାଟ ଯାଉଛୁ ନାହିଁ।
ये भगवान, क्या जुल्म है!
କଣ ଅଛି ଏତେ ବାଟ ଦେଖିଯିବା ପାଇଁ କହୁଛୁ?
ଏ ପାହାଡ଼, ଝରଣା, ୱାଟରଫଲ ଅଛି ବୋଲି।
ପାହାଡ଼ କଥା କହୁଛୁ, ଚାଲୁ ଆମ ଗାଁ ମନ୍ଦିର ପଛପଟେ କେତେ ପାହାଡ଼ ଅଛି, ପାରି ଚଢି ପାରିବୁନି ଦିନ ସାରା। ସକାଳୁ ଚଢୁଛୁ, ରାତି ଓହ୍ଲାରେ ରାତି ହେଇଯିବ।
ଯେ ଏଇଠିକି ମୁଁ ଯିବି?
ଆଉ ଏ ପାହାଡ଼, ଆଉ ପାହାଡ଼ କୋଉ ପାହାଡ଼ ଯେ ପୁଣି?
ବଡ ବଡ ପାହାଡ଼ ଅଛି ନା ଆଉ।
ବଡ ବଡ ପାହାଡ଼ ଆମ ମନ୍ଦିରଗିରି ଅଛି।
ଆମେ ଯୋଉଠିକି ଯିବୁ କେତେ ସୁନ୍ଦର ଜାଗା ଜାଣିଛୁ ନା କେତେ?
ଏଠି ସୁନ୍ଦର ଜାଗା ସା ଲକ୍ଷ୍ମୀ ନାରାୟଣ ଅନଶୟନ ଅଛି।
अरे, कहना क्या चाहते हो?
କେତେ କେତେ ଜୀବଜନ୍ତୁ ଜାଣିଛୁ ନାଇଁ?
ଏଠି ମିଶା ମିର୍ଗ ଅଛି।
आप कहाँ थे ज्ञानी बाबा?
ଆମେ ଯୁଆଡେ ଯିବୁ କେତେ ସୁନ୍ଦର ସୁନ୍ଦର ଜାଗା ଜାଣିଛୁ ନାହିଁ?
ଏଠିକି ଗଲେ ହାତୀ ବୁଲୁଛି ଦେଖିବୁ, ହାତୀ ଦେଖିବୁ, ମିର୍ଗ ଦେଖିବୁ। ଯାଇଥିବୁ ମନ୍ଦିରଗିରି, ଆଇଲା ବେଳକୁ କାଠକୁ ଧରିକି ସାଇବ।
ମାନେ ତମ ଗାଁ ପାହାଡକୁ ମୁଁ ଯିବି, ପୁଣି ଯିବି ଯେ କାଠକୁ ଛାଡେ ଧରି ଆଇବି, ତମେ କାଠ ଜାଳ କରିବ।
ହଁ।
ଯିବି ଯଦି କହ, ନହେଲେ ନାଇଁ, କଣ ଆଉ କରାଯିବ?
ନାଇଁ, ଯାଉନି।
ଆଁ?
ନାଇଁ।
କଣ କହୁଛୁ କହ।
ଯିବୁନି, ଯିବୁନି କହିଲେ। ତୁ ନିଶାରେ ଅଛୁ କି? ତୋତେ ମନା କଲି ଯିବୁନି ବୋଲି କହିଲି, କଣ ଯିବି ଯିବି 18 ଥର ନଗେଇଛୁ।
କି କଥା ଏଗୁଡାକ?
ନିଶା ପାଣି ପିଉଛୁ କି ଆଜି ଆଉ?
ନିଶା ପାଣି ମୁଁ କଣ ପାଇଁ କରିବି?
ସେଇଥିପାଇଁ ଯିବି ଯିବି 18 ଥର ଏଇ କଥା ଗୋଟେ କଥା କହୁଛୁ।
ନିଶା ପାଣି ମୁଁ କରିନି।
ଆଉ କିଆଁ କହୁଛୁ 20 ଥର? ଏଇଟା ବିଷା ପାଣି ତ କରିନୁ, ଫ୍ରିଜରେ କିନ୍ତୁ ବିୟରଟେ ଅଛି ଯେ।
ନିଶା ପାଣି ମୁଁ କରେ କି?
ଆଉ ଫ୍ରିଜରେ କିନ୍ତୁ ବିୟରଟେ ଅଛି।
ଫ୍ରିଜରେ ବିୟର?
ହଁ।
କୋଉଠୁ ହେଲା ଫ୍ରିଜରେ ବିୟର ଡେ?
ମଲା ଅଛି ଗୋଟେ।
ତୁ ରଖିଥିବୁ ଦେଖ ମୁଁ।
ମୁଇଁ ପିଉଛି, ରଖିଛି।
ତୁ ବିୟର ପିଉଛୁ କି?
ହଁ।
ଆଁ?
ହଁ।
ଆଉ ପିଉଛୁ ତ ରଖିଛୁ, ପୁଣି ମତେ କହୁଛୁ।
No, no.
Beer କୋଉଠୁ ହେଲା ଫ୍ରିଜକୁ?
ମୁଇଁ ଜାଣିଛି କୋଉଠୁ ହେଲା ଯେ।
ଆଉ ମତେ କଣ କହୁଛୁ?
ଏଠି ଅଛି, କଣ ହେଇକି ରଖିଛୁ କେହି ଟିକେ ଜାଣିପାରିବେନି।
କୋଉ କଣରେ ରଖିଲି?
ଏ ଫ୍ରିଜ କଣରେ ଅଛି। ଆମ ଫ୍ରିଜରେ ପନିପରିବା ଛଡା ଆଉ କିଛି ରହେନି। ବିୟର କୋଉଠୁ ହେଲା?
ବିୟର କୋଉଠୁ ହେଲା ମୁଁ କେମିତି ଜାଣିବି?
ତୁଇ ରଖିଛୁ।
ଏ ପ୍ରଭୁ, ମାନେ ଗୋଟେ ମିଛ କହିବାର ଗୋଟେ ସୀମା ଅଛି ଆଜ୍ଞା।
ଯୋଉ ଯୋଉଠି ରଖିଛୁ ଦେଖୁନ ଆମେ ଯୋଉଠି।
A few moments later.
ରଖିଛୁ କି ରଖିନୁ ଆଉ କହ।
ମୁଁ କଣ ରଖିଲି?
ରଖିନୁ?
ତୁ ତ ଏନେ ଗଲୁ ଫ୍ରିଜ କୁ, ଦେଖିଲୁ ନାହିଁ ନାଇଁ, ଆସିକିରି ମୋ ସହିତ କଳି ଲାଗୁଛୁ ଜାଣିକିରି ଆଉ।
ଦେଖି ଦେଖି।
ପାଇଲୁନି ବୋଧେ ଆଉ।
ପାଇଲିନି ବୋଧେ।
ମୁଁ ରଖିନି, କୋଉଠୁ ପାଇବୁ ତୁ?
ଏଠି କି?
ये भगवान, क्या जुल्म है!
ଏଇଟା ବିୟର?
କିଡା କିଡା।
ତମ ଗାଁରେ କିଏ କେବେ ବିୟର ଦେଖିଛି?
ଦେଖିଲୁ କି ମୁଣ୍ଡ, ଯଦି ବାଘ ମାଡି ଆଉଛି ଆଡୁ।
ବାଘ ମାଡି ଆଉଛି, ଖାଇଦବ ନା।
ହଁ, ଧରିକିରି ଆଇଛି, କହୁଛି ନାହିଁ।
ଏଇଟା ନୁହେଁ ବିୟର।
ଏଟା କିଟା ଆଉ?
ଏଇଟା ଗୋଟେ କୋଲ୍ଡ ଡ୍ରିଙ୍କସ ଟା, ଏନର୍ଜି ଡ୍ରିଙ୍କସ।
ଏଟା ଡ୍ରିଙ୍କସ କରୁଛୁ ନାଇଁ?
ଡ୍ରିଙ୍କସ କହିଲେ ପିଇବା।
ପିଉଛୁ ତାହେଲେ, ଡ୍ରିଙ୍କସ କରୁଛୁ ତାହେଲେ।
ଭଗବାନ!
କେତେ ଟଙ୍କା ଏରେ?
ଏଇଟା 50-60 ଟଙ୍କା, 100-150 ବି ପଡୁଛି ଗୁଡେ।
ଢାଳି ଦେଲେ ଅଧିକ ହବନି ଏତେ ଟଙ୍କା?
ଏଟା ଭଲ ଜିନିଷଟା, ଅଧିକା ପଇସା ନଉଛି।
ଭଲ ଜିନିଷଟା କିଟା, 100 ଗ୍ରାମ ହେବନି।
ଭାସିଗଲା ସେଇଠୁ।
ତୁ କେବେ ଦେଖିଛୁ ବିୟର କଣ?
ଏଇଟା ପିଇକିରି ରାସ୍ତାରେ ଗଡେଇ ଦେଇଥୁ।
ଏଟା ବିୟର ନୁହେଁ।
ଆଉ କଣ?
କୋଲ୍ଡ ଡ୍ରିଙ୍କସ ଗୁଡାକ।
ଆମ ଗାଁ ଦୋକାନରେ ମିଳୁନି।
ତମ ଗାଁ ଦୋକାନରେ ମିଳୁନି?
ନାଇଁ।
ତମ ଗାଁ ଦୋକାନରେ ଏଇଭଳିଆ ଲୋକ ପିଉନାହାନ୍ତି।
ତୁଇ ପିଉଛୁ ଖାଲି।
ଆମେ ନାହିଁ, ମାନେ ଭଲ ଭଲ ଲୋକ ପିଅନ୍ତି, ପଇସା ବାଲା ଲୋକ।
ହଁ, ତୋର ପଇସା ବାଲା କି?
ମୁଁ ନାହିଁ, ଏଇଟା ମତେ ଗୋଟେ ସାଙ୍ଗଟେ ଦେଇଥିଲା ଯେ ମୁଁ।
ତୋତେ ତ ସାଙ୍ଗ ଦଉଛନ୍ତି ଖାଲି ଆଉ। କାଲି ତ ଗୋଟେ କାଳିଆ ଆଣିଲୁ, ଛାରେ ଛାରେ ଥିଲା।
ଏଇଟା ମନଷ୍ଟର, ଏଇଟା 120 ଟଙ୍କା।
ଇଏ ପାରା 120 ଟଙ୍କା? ଏଇଟା କେତେ ଟଙ୍କା?
50-60 ଟଙ୍କା, ଆଉ କେତେ?
ମତେ ବେଡି ଭାବୁଛୁ, 50-60 ଟଙ୍କା କହୁଛୁ?
ଭାଇ, ସତରେ 50-60 ଟଙ୍କା।
ନେ ନେ, ତ 50-60 ଟଙ୍କା ଆମେ ନଉନି ହେରା। ଏଇଟା ଏତେ ଟଙ୍କା ଦେଇକି କିଏ ଖାଇବ ପିଇବ ଦେଖ କହିଲୁ?
ମୋ ସାଙ୍ଗ ଗୋଟେ ଦେଇଥିଲା, କହିଲା ନେ ଟିକେ ପିଇଦବୁ।
ସାଙ୍ଗ ଦଉଛି ତତେ ଟିକେ ପିଇଦବୁ ବୋଲି?
ଦ।
ଏଇଟା ଟଙ୍କା 10ଟା ଦେଲେ ମିଳିବ, ତୁଇ ମତେ 50-60 କହୁଛୁ। ଭଲ ମତେ ସେ କହୁଛୁ ଆଉ ମତେ ହଜୁ ବେଡି ଆଉ।
ତୁ କେବେ ପିଇଛୁ ଏଟା?
ମୁଇଁ ପିଇବିନି।
ପିଇବୁନି?
ନା।
କଣ ପାଇଁ?
ନିଶା ହେଇଯିବ ବିୟରଟା।
ଖେ ନିଶା କେତେବେଳେ ହବ?
ନାହିଁ।
ଏଁ?
ନିଶା ହେଇଯିବନି।
ଖୋଲିଲୁ ଦେଖି, ଓଲଟା ଖୋଲୁଛୁ।
ଇଏକୁ।
କେ ବାଣ ଫୁଟିବନି ବାବୁ।
ଫସ କରୁଛି।
ପିଇ ଟିକେ ଦେଖି।
ମୁଇଁ ପିଇବିନି।
No, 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 no.
ଜିଭଟା କେମିତି ହେଉ ଧର ମା, ଫିଙ୍ଗି ଦେବୁ ନହେଲେ।
ପିଇ ଦେଖି ଟିକେ।